ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସର୍ବପ୍ରଥମ ତ ଫ୍ରେଣ୍ଡସ୍, ଆପଣମାନେ ଆମ ପ୍ରିଭିୟସ୍ରେ ବହୁତ ସାରା ଭିଡ଼ିଓ ଦେଖିଥିଲେ, ଯେଉଁ ଭିଡ଼ିଓରେ ଆମେ ବଡ଼ ବଡ଼ ସୋଲାର ସିଷ୍ଟମ୍ ଉପରେ ଭିଡ଼ିଓ ବନେଇଥିଲେ, ଯାହାକି ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ କିଛି pocket friendly solar system unboxing କରନ୍ତୁ। ଆପଣଙ୍କ ପାଇଁ ଦେଖିପାରୁଥିବେ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ପକେଟ୍ ଫ୍ରେଣ୍ଡଲି ସୋଲାର ସିଷ୍ଟମ୍ ଆଜି ଆମେ ଅନବକ୍ସିଂ କରିବା ପାଇଁ ଯାଉଛୁ। ଆମ ପାଖର 150 ଏଚ୍ର ବ୍ୟାଟେରୀ ଅଛି, ତା ସହିତ ଇନଭର୍ଟର ଅଛି, ତା ସହିତ 160 ୱାଟ୍ର ସୋଲାର ପ୍ୟାନେଲ୍ ଅଛି। ସର୍ବପ୍ରଥମେ ତ ଆମେ ଗୋଟେ ଗୋଟେ କରି ଅନବକ୍ସିଂ କରି ନେଉଛୁ, ତାପରେ ଆମେ ଆର ଫୁଲ୍ ଡିଟେଲ୍ସ ଦେବୁ, କେତେ ସମୟ ବ୍ୟାକଅପ୍ ଦେଉଛି, ଖରାରେ କେତେ ସମୟ ଚାର୍ଜ କରିହେବ, ଘରେ କେତେ ୱାଟ୍ ପର୍ଯ୍ୟନ୍ତ ଲୋଡ଼୍ ନେଇ ହେବ, A to Z all information ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ ଚାଲନ୍ତୁ ଆମେ ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା ସୋଲାର ଇନଭର୍ଟର ଉପରେ ଅନବକ୍ସିଂ କରିନେବୁ। ତ ସର୍ବପ୍ରଥମେ ମୁଁ କ୍ୟାମେରାମ୍ୟାନ୍ ଡାକିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଦେଖନ୍ତୁ, ସୋଲାର ଯେଉଁ ଇନଭର୍ଟର ଅଛି, ବହୁତ ବଢ଼ିଆ ଟେକ୍ନୋଲୋଜିରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଇଏ ଦେଖନ୍ତୁ, ସୋଲାର ହୋମ୍ UPS ଆପଣଙ୍କୁ ସିଷ୍ଟମ୍ ଦିଆଯାଇଛି। PWM sign ୱେଭ୍ର ଆପଣଙ୍କୁ ଏଠି ଟେକ୍ନୋଲୋଜି ଦେଖିବାକୁ ମିଳିଯାଉଛି। ତା ସହିତ ଇନଭର୍ଟର ଦେଖିପାରୁଥିବେ, ଆପଣଙ୍କୁ ମଲ୍ଟିପୁଲ୍ କଲର୍ ଡିସପ୍ଲେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଇଏ ସାଇଡ଼୍କି ଯଦି ଆମେ ଆସିବା, ଦେଖିପାରୁଥିବେ ଅଗଷ୍ଟ 2022, ମାନେ ଆପଣ ଯେତେବେଳେ ଯେକୌଣସି ବି ପ୍ରଡ଼କ୍ଟ ଇଷ୍ଟମ୍ୟାନ୍ ତରଫରୁ ଅର୍ଡ଼ର କରୁଛନ୍ତି, ରିସେଣ୍ଟ ପ୍ରଡ଼କ୍ଟ ଆପଣଙ୍କୁ ମିଳୁଛି, କିଛି ବି ଡିଲେ ପ୍ରଡ଼କ୍ଟ ମିଳୁନାହିଁ। ତା ସହିତ ଦେଖିପାରୁଥିବେ PWM solar charging controller ଦିଆଯାଇଛି, ମାନେ ସ୍ମାର୍ଟ ଚାର୍ଜିଂ କଣ୍ଟ୍ରୋଲର। ଯେତେବେଳେ ଆପଣ ଖରାରୁ ସୋଲାର ପ୍ୟାନେଲରୁ ଯେତେବେଳେ କରେଣ୍ଟ ଜେନେରେଟ୍ କରୁଛି, ଗ୍ରିଡ଼ରୁ କରେଣ୍ଟ ନେବନି। ଯେତେବେଳେ ଆପଣ ଖରାରୁ ସୂର୍ଯ୍ୟ କିରଣରୁ କରେଣ୍ଟ ଜେନେରେଟ୍ କରିବା ବନ୍ଦ କରିନେଉଛି, ଅଟୋମେଟିକାଲି ଗ୍ରିଡ଼ରୁ କରେଣ୍ଟ ନେବ। ତା ସହିତ ଦେଖିପାରୁଥିବେ ଏଠି କଲର୍ LCD display ଅଛି, ଆପଣଙ୍କୁ କଲର୍ LCD display ଅଛି। ତାପରେ ଏଠି ଦେଖିପାରୁଥିବେ ପିଓର ସାଇନ୍ ୱେଭ୍ ଆଉଟପୁଟ୍ ଆପଣଙ୍କୁ ଟେକ୍ନୋଲୋଜି ଦେଖିବାକୁ ମିଳିଯାଉଛି, 50 ଆଣ୍ଡ 60 ଗିଗା ହର୍ଟ୍ଜରେ ଚାଲୁଛି। ସର୍ବପ୍ରଥମେ ତ ଆମେ ଆକୁ ଅନବକ୍ସିଂ କରିନେବା, ମେସିନ୍ କିଭଳି କ'ଣ ଆସୁଛି ଆମେ ଡିଟେଲ୍ସ ଜାଣିନେବା। ମୋ ହାତରେ କଇଁଚି ଅଛି, ଆମେ ଅନବକ୍ସିଂ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଡ୍ ଇନ୍ ଇଣ୍ଡିଆ ମଡ଼େଲ୍ ଅଛି, ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା ଆମ ପାଖରେ ଦେଖିପାରୁଥିବେ ସିଷ୍ଟମ୍ ଅଛି। ସର୍ବପ୍ରଥମେ ତ ଆମେ ଆପଣଙ୍କୁ ଦେଖାଇ ଦେଉଛୁ ଏ ଯେଉଁ ଟେକ୍ନୋଲୋଜି ଆପଣଙ୍କୁ ଏଠି ଲାଗିଛି। ଫ୍ରେଣ୍ଡସ୍, କହି ରଖୁଛି, solar off grid PCO PWM sine wave EGP 1400 12 ଭୋଲ୍ଟରେ ଆମ ପାଖରେ ମେସିନ୍ ଅଛି। ତା ସହିତ ମେଡ୍ ଇନ୍ ଇଣ୍ଡିଆ ମେସିନ୍ ଅଛି, ଯାହାକି ଫାଷ୍ଟ ଦେଖିଦେଉଛି, ଦେଖିପାରୁଥିବେ ଇଷ୍ଟମ୍ୟାନ୍
ଗୋଲ୍ଡ ସିରିଜ୍ ଦିଆଯାଉଛି ଆପଣଙ୍କୁ ଏଠି।
ଅଛି। ତାପରେ PWM PCO ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ଫାଷ୍ଟ ଏଠି ଅପସନ୍ ଦିଆଯାଇଛି, IT mode ଦିଆଯାଇଛି, IT mode disable enable କରିପାରିବେ। ତା ସହିତ ଦେଖିପାରୁଥିବେ SMF TUB tubular battery ବି ଆପଣ ଏଠି ସିଲେକ୍ଟ କରିପାରିବେ। ଯେଉଁ ବ୍ୟାଟେରୀ ୟୁଜ୍ କରୁଛନ୍ତି, ସେ ବ୍ୟାଟେରୀ ହିସାବରେ ମୋଡ୍ ସିଲେକ୍ଟେଡ଼ କରିପାରିବେ। ତା ସହିତ ଏଠି ଅପସନ୍ ଦିଆଯାଇଛି, ସିଷ୍ଟମ୍ ଅଫ୍ ଅନ୍ ସିଷ୍ଟମ୍ ଦିଆଯାଇଛି, ଆପଣ ଅଫ୍ ଅନ୍ କରିପାରିବେ। ତା ସହିତ ବୁଷ୍ଟ ଚାର୍ଜିଂ ଅପସନ୍ ଦିଆଯାଇଛି। ବୁଷ୍ଟ ଚାର୍ଜିଂ ଅପସନ୍ ମାନେ ଆପଣ ଯଦି ବ୍ୟାଟେରୀକୁ ଶୀଘ୍ର ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଏ ଅପସନ୍ଟି ଚାପିଦେଲେ ବୁଷ୍ଟ ଚାର୍ଜିଂ ହେଇଯିବ। ତା ସହିତ ଦେଖିପାରୁଥିବେ ହେଉଛି ଗ୍ରିଡ୍ ଚାର୍ଜିଂ ଅଛି ଆଉ ଡିଜି ମଡ଼େଲ ମୋଡ୍ ଅଛି, ଯାହାକି ଆପଣମାନେ ଚାହିଁଲେ ଡାଇରେକ୍ଟ ସୂର୍ଯ୍ୟ କିରଣରୁ ଚାର୍ଜ ନ କରିକି ଆପଣ ବି ଚାହିଁଲେ ଆପଣଙ୍କ ସିଷ୍ଟମକୁ ଇଲେକ୍ଟ୍ରିକ୍ ଥ୍ରୁରୁ ବି ଚାର୍ଜ କରିପାରିବେ। ସାମ୍ନା ପଟ ଏହା ଦେଖିଲେ, ତା ସହିତ କଲର୍ ଡିସପ୍ଲେ ଅଛି। ଯଦି ଆମେ ବ୍ୟାକ୍ ସାଇଡ଼୍ ଉପରକୁ ଆସୁଛୁ, ମୁଁ ବ୍ୟାକ୍ ସାଇଡ଼୍ରେ ବି ଆପଣଙ୍କୁ ଇନଫର୍ମେସନ୍ ସର୍ବପ୍ରଥମେ ତ ଜଣାଇ ଦେଉଛି। ବ୍ୟାକ୍ ସାଇଡ଼୍ରେ ଇନଫର୍ମେସନ୍ ଆମେ ଜାଣିବା। ଫାଷ୍ଟ ଆପଣଙ୍କୁ ଏମିତି ଅପସନ୍ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଏଠି ଫ୍ରେଣ୍ଡସ୍ ଜଣାଇ ଦେଉଛି, ଯେଉଁ ସୋଲାର ଲଗାଇବେ, ସୋଲାରରେ ଲଗାଇବା ପାଇଁ ଆପଣଙ୍କୁ ସୋଲାର ୱାୟାର ଏଇଟ୍ ଲାଗିବ, ନେଗେଟିଭ୍ ପଜିଟିଭ୍ ସୋଲାର ୱାୟାର ଲାଗିବ। ଫାଷ୍ଟ ଆପଣଙ୍କୁ ଏଠି ନେଗେଟିଭ୍ ପଜିଟିଭ୍ ଅପସନ୍ ଦିଆଯାଇଛି, ସୋଲାର ୱାୟାର ଲାଗିବ। ତାପରେ ଦେଖିପାରୁଥିବେ ଏଠି କରେଣ୍ଟ ଏସି ଆଉଟପୁଟ୍ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଏସି ଆଉଟପୁଟ୍ ଏଇ ଜାଗାରୁ ଆପଣମାନେ ନେଇପାରିବେ। ତାପରେ ଆପଣଙ୍କୁ ଆସିଯାଉଛି ଏଠି ଆପଣ ଦେଖିପାରୁଥିବେ ଗ୍ରିଡ୍ ୱାୟାର ଆସିଯାଉଛି। ଯଦି ଆମେ ଗ୍ରିଡ୍ ୱାୟାର କଥା କହିବା, ଯାହାକି ବି ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେଉଁ ଗ୍ରିଡ୍ ୱାୟାର ଅଛି, ଯେତେବେଳେ ଆପଣ ସିଧାସଳଖ ଘର ଇଲେକ୍ଟ୍ରିରେ ଚାର୍ଜ କରିବା ପାଇଁ ଚାହୁଁଛନ୍ତି ବ୍ୟାଟେରୀକୁ, ଆ ଦ୍ୱାରା ଆପଣମାନେ ଚାର୍ଜ କରିପାରିବେ। ସେକେଣ୍ଡ ଆପଣଙ୍କୁ ନେଗେଟିଭ୍ ପଜିଟିଭ୍ ୱାୟାର ଦେଖିବାକୁ ମିଳିଯାଉଛି। ବହୁତ ଷ୍ଟ୍ରଙ୍ଗ, ବହୁତ ମୋଟା ତାର ଅଛି। ଏଇଟା ଆପଣଙ୍କ ବ୍ୟାଟେରୀ ସହିତ କନେକ୍ଟେଡ଼ ହେବ। ନେଗେଟିଭ୍ ପଜିଟିଭ୍ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯାଉଛି। ଏସି ରିସେଟ୍ ଅପସନ୍ ଆପଣଙ୍କୁ ଅଛି। ଯଦି କିଛି ବି ପ୍ରକାର ଡିଫଲ୍ଟ ଆସେ, ଏସି ରିସେଟ୍ରେ ଆପଣ ବି ରିସେଟ୍ କରିପାରିବେ। ତା ସହିତ ଦେଖିପାରୁଥିବେ ଯଦି ହିଟିଂ ହୁଏ ମେସିନ୍ ଭିତରେ, ହିଟିଂ ଆଡ଼ଜଷ୍ଟ କରିବା ପାଇଁ ଏଡ଼ଜଷ୍ଟ ଫ୍ୟାନ୍ ଲଗାଯାଇଛି। ଯାହା ବି ହିଟିଂ ଜେନେରେଟ୍ ହେବ, ଏଡ଼ଜଷ୍ଟ ଫ୍ୟାନ୍ ଦ୍ୱାରା ହିଟିଂ ବାହାରକୁ ବାହାରିଯିବ, ଯାହାଫଳରେ ଆପଣଙ୍କର ସିଷ୍ଟମ୍ ବହୁତ ବଢ଼ିଆ କୁଲିଂ ରହିବ, କାମ କରିବ। ସର୍ବପ୍ରଥମ ତ ଆମର ବହୁତ ସାରା ଲୋକମାନେ ପଚାରିବେ କି ଭାଇ, ଏ ଯେଉଁ ସୋଲାର ସିଷ୍ଟମ୍ ଅଛି, ଆ ଦେହରୁ ଆମେ ଆଉଟପୁଟ୍ କେତେ ନେଇପାରିବୁ? ସର୍ବପ୍ରଥମେ ତ କହି ରଖୁଛି ଫ୍ରେଣ୍ଡସ୍, ଆ ଦେହରୁ ଆଉଟପୁଟ୍ କେତେ ନେଇପାରିବେ। ତ ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଘରେ ୟାକୁ ୟୁଜ୍ କରୁଛନ୍ତି, 615ରୁ 700 ଆଉଟପୁଟ୍ ନେଇପାରିବେ। ତା ସହିତ ମ୍ୟାକ୍ସିମମ୍ ଆପଣମାନେ ଆଉଟପୁଟ୍ 64 ଏମ୍ପିୟର ପର୍ଯ୍ୟନ୍ତ ଆଉଟପୁଟ୍ ନେଇପାରିବେ। ତା ସହିତ ବି ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନଙ୍କ ଭିତରୁ ଯେକୌଣସି ବି ଲୋକମାନେ ଆଣିବା ପାଇଁ ଚାହୁଁଛନ୍ତି, 700 ୱାଟ୍ ଯଦି ଆମେ ଧରିବା, ଆଜିକା ସମୟ ଯଦି ଘରେ ଯେଉଁ ଫ୍ୟାନ୍ ୟୁଜ୍ କରୁଛୁ, 80 ୱାଟ୍ରେ ଫ୍ୟାନ୍ ଆସିଯାଉଛି। ଯଦି 700 ୱାଟ୍ ବି ଆସୁଛି, ଆପଣମାନେ ପାଞ୍ଚଟା କି ଚାରିଟା ଫ୍ୟାନ୍ ବି ଲଗାଇ ଦିଅନ୍ତୁ, ଚାରିଟା ଫ୍ୟାନ୍ ଇଜିଲି ଆ ଦ୍ୱାରା ଚାଲିପାରିବ। ତ ଚାରିଟା ହେଲେ ପାଞ୍ଚ, ଛଅ, ସାତ, ଆମ ପାଖରେ ଆହୁରି 300 ୱାଟ୍ ରହୁଛି। 300 ୱାଟ୍ରେ ଆପଣ ଏକ ଟିଭି ଲଗାଇ ପାରିବେ, ଯେଉଁ LCD TV ଲଗାଇ ପାରିବେ 200 ୱାଟ୍। ଆହୁରି ଆମ ହାତରେ 100 ୱାଟ୍ ରହୁଛି। 100 ୱାଟ୍ରେ ଆପଣମାନେ 10ଟା LED bulb ଲଗାଇ ପାରିବେ। ମୋଟାମୋଟି କହିବାକୁ ଗଲେ 10 ୱାଟ୍ ବାଲା LED bulb 10ଟା ଚାଲିବ, ଆମ ପାଖରେ LED TV ଗୋଟେ ଚାଲିବ, ତା ସହିତ ଚାରୋଟି ଫ୍ୟାନ୍ ଚାଲିବ। ଏତିକି ସିଷ୍ଟମ୍ରେ ଏତିକି ସିଷ୍ଟମ୍ ଚାଲିବ। ସେକେଣ୍ଡ, ଆମେ ଅନବକ୍ସିଂ କରିବା ଆର ଯେଉଁ ବ୍ୟାଟେରୀ ଅଛି, ଟ୍ୟୁବୁଲାର ବ୍ୟାଟେରୀ, ଯାହାକି 150 ଏମ୍ପିୟରରେ। ତ ଆପଣମାନେ ମେସିନ୍ ଦେଖିଲେ, ଆସନ୍ତୁ ବ୍ୟାଟେରୀ ଅନବକ୍ସିଂ କରିବା, ତାପରେ ଆମେ କନେକ୍ସନ୍ କରି ଆପଣ ସମସ୍ତଙ୍କୁ ଦେଖେଇଦେବା। ସହିତ ବି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆମ ହାତରେ ଇଷ୍ଟମେନ୍ ତରଫରୁ ଆସୁଥିବା ଟ୍ୟୁବୁଲାର ବ୍ୟାଟେରୀ ଅଛି, ଯାହାକି ପାଖାପାଖି ଆପଣଙ୍କୁ 150 ଏଚ୍ର ଆପଣଙ୍କୁ ବ୍ୟାଟେରୀ ଆସିଯାଉଛି। ଫାଷ୍ଟ ଯେଭଳି ମୁଁ କହିଥିଲି ଆପଣଙ୍କୁ, ଆମର ସବୁ ପ୍ରଡ଼କ୍ଟ ପାଖାପାଖି 22ରୁ 23 ହଜାର ଭିତରେ ହେଇଯାଉଛି। ପ୍ରାଇସ୍ ଅପ୍ ଡାଉନ୍ ହେଉଛି, ମୁଁ ଆପଣଙ୍କୁ ପ୍ରାଇସ୍ ବିଷୟରେ କହିପାରୁନାହିଁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ସିଧାସଳଖ ଆପଣ କଣ୍ଟାକ୍ଟ କରିବି, ତାଙ୍କ ସହିତ ପ୍ରାଇସ୍ ଜାଣିପାରିବେ। ବଟ୍ ଆପଣଙ୍କୁ ବେଷ୍ଟ କ୍ୱାଲିଟି ଆଉ ଆପଣଙ୍କୁ ଲୋ ବଜେଟ୍ ଭିତରେ ପ୍ରଡ଼କ୍ଟ ଆସିଯାଉଛି, ଖାସ୍ କରି ମେଡ଼୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ଅଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଆପଣ ମୋ କ୍ୟାମେରାମ୍ୟାନ୍କୁ ଟିକେ ପାଖକୁ ଆସିକି ଦେଖିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଏଠି 120 ମନ୍ଥ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ଫାଷ୍ଟ ଅଫ୍ ଅଲ୍ 120 ମନ୍ଥ ମାନେ ପାଖାପାଖି 10 ବର୍ଷର ଆପଣଙ୍କୁ ବ୍ୟାଟେରୀ ଉପରେ ୱାରେଣ୍ଟି ଆସିଯାଉଛି। ସର୍ବପ୍ରଥମ ତ ମୁଁ 10 ବର୍ଷର ଫଣ୍ଡା କ'ଣ ଆପଣଙ୍କୁ ବୁଝେଇ ଦେଉଛି। 60 ମାସ ଆପଣଙ୍କୁ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଆସିଯାଉଛି। 60 ମାସ ଭିତରେ ଯଦି ଖରାପ ହେଉଛି, ମାନେ 5 ବର୍ଷ ଆପଣଙ୍କୁ ଗ୍ୟାରେଣ୍ଟି ଆସିଯାଉଛି। ଆଉ ଯେଉଁ 5 ବର୍ଷ ରହିଲା, 5 ବର୍ଷ ଭିତରେ ଯଦି ଆପଣଙ୍କ ବ୍ୟାଟେରୀର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସେ, ତ ଯେତେ ବର୍ଷ ୟୁଜ୍ କରୁଥିବେ ସେତେ ବର୍ଷ ହିସାବରେ ରିଫଣ୍ଡ ଫ୍ୟାସିଲିଟି ବି ଅଛି। ବଟ୍ ଆପଣଙ୍କୁ ମୋଟାମୋଟି 10 ବର୍ଷ ଗ୍ୟାରେଣ୍ଟି ଆସିଯାଉଛି। ତା ସହିତ ଦେଖିପାରୁଥିବେ ସୋଲାର ବ୍ୟାଟେରୀ ଅଛି, ଦେଖିପାରୁଥିବେ 150 SBର ଆପଣଙ୍କୁ ବ୍ୟାଟେରୀ ଆସିଯାଉଛି।
EM
150 ଏଚ୍ର ବ୍ୟାଟେରୀ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ବି ଯଦି ଆପଣମାନେ 5 ବର୍ଷ ପୂର୍ବରୁ ଏ ବ୍ୟାଟେରୀକୁ ଖରାପ କରିଦେଉଛନ୍ତି, ଆପଣଙ୍କୁ ଏକ ଦେଖିପାରୁଥିବେ 1500 ଟଙ୍କା ଫ୍ରି ରିପ୍ଲେସମେଣ୍ଟ ଅପସନ୍ ଆସିଯାଉଛି। ଯଦି ବହୁତ କମ୍ ଦିନ ଭିତରେ ଆପଣଙ୍କ ବ୍ୟାଟେରୀ କୌଣସି ମୁହୂର୍ତ୍ତ ଖରାପ ହେଇଯାଉଛି, କମ୍ପାନୀ ଆପଣଙ୍କୁ 1500 ଟଙ୍କା ଦେବ, ତା ସହିତ ବି ରିପ୍ଲେସମେଣ୍ଟ ଆପଣଙ୍କୁ ଦେଉଛି, ଏ ବି କମ୍ପାନୀ କହୁଛି। ତା ସହିତ ବ୍ୟାଟେରୀ କଥା ହେବା ଯଦି, ବ୍ୟାଟେରୀ ଆପଣଙ୍କୁ 150 ଏଚ୍ର ବ୍ୟାଟେରୀ ଆସୁଛି, ବହୁତ ବଢ଼ିଆ ବ୍ୟାଟେରୀ ଆସିଯାଉଛି। ଯଦି ଆମେ ଖାସ୍ କରି ଏ ବ୍ୟାଟେରୀ କଥା ହେବା, ଯାହାକି ଏ ସୋଲାର ସିଷ୍ଟମକୁ ଆଖି ଆଗରେ ରଖି ଏ ବ୍ୟାଟେରୀ ବନାଯାଇଛି, ସୋଲାର ବ୍ୟାଟେରୀ ବି କହିଲେ ଚଳିପାରିବ। ଫାର୍ଷ୍ଟ ଅଫ୍ ଅଲ୍ ଅନବକ୍ସିଂ କରିନେବା। ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଆଜିକା ସମୟର ଯେକୌଣସି ବି ଜାଗାକୁ 150 ଏଚ୍ର ବ୍ୟାଟେରୀ ଆଣିବାକୁ ଯାଆନ୍ତୁ, 12,000 13,000 ପରେ ପ୍ରାଇସ୍ ଆସିଯାଉଛି। ଇଏ ତାଠୁ ବି କମ୍ରେ ମିଳିଯାଉଛି। ସର୍ବପ୍ରଥମେ ଆମେ ବ୍ୟାଟେରୀଟାକୁ ଅନବକ୍ସିଂ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କୁ ବ୍ୟାଟେରୀ ୱାଟର ଇଣ୍ଡିକେଟର ଆସିଯାଉଛି। ଆମେ ଇଣ୍ଡିକେଟର ବିଷୟ ବି ଆମେ ଦେଖେଇବୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଇଏ ବ୍ୟାଟେରୀଟିକୁ ଆମେ ଓପନ୍ କରିନେଉଛୁ। ଦେଖିପାରୁଥିବେ ଆମ ସାମ୍ନାର ବ୍ୟାଟେରୀ ଆସିଅଛି। ବ୍ୟାଟେରୀର ୱେଟ୍ ବହୁତ ଅଧିକ ଅଛି। ବି ମୁଁ ଆପଣଙ୍କୁ ସମସ୍ତଙ୍କୁ ବ୍ୟାଟେରୀର ଇନଫର୍ମେସନ୍ ଦେଇଦେଉଛି, ଯାହାକି ଟ୍ୟୁବୁଲାର ବ୍ୟାଟେରୀ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ଯାହାକି ଏଠି ଦେଖିପାରୁଥିବେ 12 ଭୋଲ୍ଟରେ ବ୍ୟାଟେରୀ ଅଛି। C10 ଆମ ପାଖରେ ଫ୍ୟାସିଲିଟି ଅଛି। C10 means ଆପଣଙ୍କୁ 10 ଘଣ୍ଟାରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ। 150 ଏଚ୍ର ବ୍ୟାଟେରୀ ଅଛି। 120 ମନ୍ଥ ୱାରେଣ୍ଟି ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯାଉଛି। 60 60 ମନ୍ଥର ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱାରେଣ୍ଟି ମିଳିଯାଉଛି। ନା ମଡ଼େଲ କଥା ହେବା, EM150SB ଆପଣଙ୍କୁ ସୋଲାର ବ୍ୟାଟେରୀ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ଖାସ୍ କରି ଆମେ ଯଦି କଥା ହେବା, ସୋଲାରକୁ ଆଖି ଆଗରେ ରଖି ଏ ବ୍ୟାଟେରୀକୁ ବନାଯାଇଛି। ଏବେ ମୋର୍ ବ୍ୟାକଅପ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏ ବ୍ୟାଟେରୀରେ କୌଣସି ଏକ୍ସଟ୍ରା ମେଣ୍ଟେନାନ୍ସ ଲାଗିବନି। ତା ସହିତ ଲଙ୍ଗ ଲାଇଫ୍ ଆପଣଙ୍କୁ ବ୍ୟାଟେରୀର କ୍ୱାଲିଟି ଦେଖିବାକୁ ମିଳିଯାଉଛି। ତା ସହିତ କ୍ୱିକ୍ ଚାର୍ଜିଂ ଫ୍ୟାସିଲିଟି ଅଛି। ତ ଆପଣଙ୍କୁ ଏତେ ସାରା ବ୍ୟାଟେରୀ ଭିତରେ ଅପସନ୍ ଦେଖିବାକୁ ମିଳିଯାଉଛି। ତାପରେ ଆମେ ଅନବକ୍ସିଂ କରିବୁ, ସୋଲାର ପ୍ୟାନେଲ୍ ଅନବକ୍ସିଂ କରିବୁ। ଯେହେତୁ ଆମ ପାଖରେ ବହୁତ ବଡ଼ ବଡ଼ ପ୍ରଡ଼କ୍ଟ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭିତରେ ଆମେ ପ୍ରଡ଼କ୍ଟ ଯେଉଁ ଦେଖୁଛୁ ସେ ପ୍ରଡ଼କ୍ଟ ଦେଖନ୍ତୁ। ଆଉ ମାନେ ଅଯଥାରେ ଲୋକମାନେ ଜଜମେଣ୍ଟ କରନ୍ତୁ ନାହିଁ, ଭାଇ ଏଇଟା ଏମିତି ହେଲା, ସେମିତି ହେଲା। ଆମେ ଆପଣଙ୍କୁ ଲୋ କଷ୍ଟରେ ବେଷ୍ଟ ବେଷ୍ଟ ଜିନିଷ ଦେଖାଉଛୁ। ଯେହେତୁ ଆଜି ଆମେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି, ତଥାପି ଆମେ ଆମ ତରଫରୁ ଟ୍ରାଏ କରୁଛୁ ଆପଣଙ୍କୁ ବେଷ୍ଟ ଇନଫର୍ମେସନ୍ ଦେବା ପାଇଁ। ତ ସର୍ବପ୍ରଥମେ ଦେଖନ୍ତୁ, ଆମ ପାଖରେ ଏକ ପ୍ୟାନେଲ୍ ଦେଖିବାକୁ ମିଳିଯାଉଛି। 160 ୱାଟ୍ରେ ପ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେଖିପାରୁଥିବେ ଏଠି ଆପଣଙ୍କୁ ଦେଖିପାରୁଥିବେ ହାଇ ଆଉଟପୁଟ୍ ପାୱାର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଆପଣଙ୍କୁ କ୍ୱାଲିଟି ବହୁତ ବଢ଼ିଆ ଆସିଯାଉଛି। ସର୍ବପ୍ରଥମେ ତ ଆମେ ଆର ମେଡ଼୍ ଇନ୍ ଇଣ୍ଡିଆ ଅଛି ସୋଲାର ପ୍ୟାନେଲ୍ଟିକୁ ଅନବକ୍ସିଂ କରିନେଉଛୁ।
ତା ସହିତ ଦେଖିପାରୁଥିବେ, ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା 160 ୱାଟ୍ରେ ପ୍ୟାନେଲ୍ଟିକୁ ଆମେ ଅନବକ୍ସିଂ କରିଦେଇଛୁ। ଫାଷ୍ଟ ଅଫ୍ ଅଲ୍ ଏ ପ୍ୟାନେଲ୍ କଥା ଯଦି କହିବି, ପାଖାପାଖି 25 ବର୍ଷ ଆପଣଙ୍କୁ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। 25 ବର୍ଷ ଆପଣଙ୍କୁ ନିଶ୍ଚିନ୍ତରେ ଆପଣମାନେ ଚଲେଇ ପାରିବେ। ଆଉ ବହୁତ ସାରା ଲୋକମାନେ କୁହନ୍ତି, ଭାଇ, ମାଙ୍କଡ଼ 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 ଚଢ଼ିଲେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ଫ୍ରେଣ୍ଡସ୍, କହି ରଖୁଛି, ଇଏ ପାଖାପାଖି ଆପଣଙ୍କୁ 80 କିଲୋ, 90 କିଲୋ ୱେଟ୍ର ଲୋକ ଯଦି ଚଢ଼ନ୍ତି, କିଛି ଅସୁବିଧା ହେବ ନାହିଁ। ମାଙ୍କଡ଼ କଥା ହେବା ଯଦି, ମାଙ୍କଡ଼ର ୱେଟ୍ କେତେ ହେବ? 20, 25, 30 କିଲୋ ହେବ। ତ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ଇଏ ଯେଉଁ ଫ୍ରେଣ୍ଡସ୍ କହି ରଖୁଛି, ଆପଣଙ୍କ ପାଖରେ ଯେଉଁ ପ୍ୟାନେଲ୍ ଅଛି, ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା ପଲି କ୍ରିଷ୍ଟଲାଇନ୍ ସୋଲାର ପ୍ୟାନେଲ୍ ଅଛି। 160 ୱାଟ୍ରେ 12 ଭୋଲ୍ଟ ଆପଣଙ୍କୁ କାପାସିଟି ଦେଖିବାକୁ ମିଳିଯାଉଛି। ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଏପଟ ବୁଲେଇକି ବି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ 25 ବର୍ଷର ୱାରେଣ୍ଟି କାର୍ଡ଼ ଆସିଯାଉଛି। ମୁଁ ମୋ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଦେଖିପାରୁଥିବେ, 25 ବର୍ଷର ଆପଣଙ୍କୁ ୱାରେଣ୍ଟି କାର୍ଡ଼ ମିଳିଯାଉଛି। ଏ ୱାରେଣ୍ଟି କାର୍ଡ଼କୁ ଆପଣଙ୍କୁ ସାଇତିକି ରଖନ୍ତୁ। ତା ସହିତ ଇଷ୍ଟମ୍ୟାନ୍ କମ୍ପାନୀ ଯେଉଁ ସୋଲାର ପ୍ୟାନେଲ୍ ତିଆରି କରୁଛନ୍ତି, ତିଆରି କରିସାରିଲା ପରେ ସେ ଯେଉଁ ଗ୍ରାଫ୍ ଚେକ୍ କରୁଛନ୍ତି, ଗ୍ରାଫ୍ ବି ଦେଖିପାରିବେ। ତା ସହିତ ବି ଏଠି ଦେଖନ୍ତୁ, ଆଉଟପୁଟ୍ କରେଣ୍ଟ ଦେଖିଦିଅନ୍ତୁ, ଯାହାକି 160 ୱାଟ୍ ଆପଣଙ୍କୁ ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ପାୱାର ମ୍ୟାକ୍ସ ଆସିବ 160 ୱାଟ୍। ଯଦି ସର୍ଟ ସର୍କିଟ୍ କଥା ହେବା, ମ୍ୟାକ୍ସିମମ୍ ପାୱାର ଆସିବ, ଦେଖିପାରୁଥିବେ, 8.42 ଏମ୍ପିୟର ଆପଣଙ୍କୁ ସର୍ଟ ସର୍କିଟ୍ ଆସିଯାଉଛି। ମୋଟାମୋଟି ଆମେ ଧରିବା 9 ଏମ୍ପିୟର ଆପଣଙ୍କୁ କରେଣ୍ଟ ପ୍ରୋଭାଇଡ଼ କରି ନେଉଛି। ସର୍ବପ୍ରଥମେ ଆମେ ଏ ପ୍ୟାନେଲ୍ ଅନବକ୍ସିଂ କରିକି ଦେଖେଇଲୁ। ଇଏ ପ୍ୟାନେଲ୍ର କଷ୍ଟ ପାଖାପାଖି 4700, 800 କିମ୍ବା 900 ଟଙ୍କା ଭିତରେ ଆସିଯାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ପ୍ରାଇସ୍ ଜଣେଇବୁ। ପ୍ୟାନେଲ୍ 160 ୱାଟ୍ରେ ପ୍ୟାନେଲ୍ ଅଛି। ପର୍ ଘଣ୍ଟାରେ ଆପଣଙ୍କୁ 9 ଏମ୍ପିୟର ଜେନେରେଟ୍ କରିକି ଦେବ। 9 ଏମ୍ପିୟର ମାନେ ଘଣ୍ଟା ପ୍ରତି 9 ଏମ୍ପିୟର। ଯଦି ଆମେ ଆମ ପାଖରେ ଏ ବ୍ୟାଟେରୀ ଦେଖିବା ପାଇଁ ମୁଁ ଚାହିଁବି, ବ୍ୟାଟେରୀ ଦେଖନ୍ତୁ, 160 ୱାଟ୍ରେ ଆମ ପାଖରେ ବ୍ୟାଟେରୀ ଅଛି। ଇଏ ବ୍ୟାଟେରୀ 8 ଘଣ୍ଟାରେ 60% ଇଏ ପ୍ୟାନେଲ୍ ଚାର୍ଜ କରିଦେବ। ଯଦି ପରଫେକ୍ଟ ଖରା ରୁହେ, ଯାଇକି 8 ଘଣ୍ଟାରେ 60% ଚାର୍ଜ କରିଦେବ। ମାନେ କହିବାକୁ ଗଲେ ଦେଢ଼ ଦିନର ଏ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିଦେବ ଏ ଗୋଟିଏ ପ୍ୟାନେଲ୍। ଯଦି ଏଇଭଳିଆ ପ୍ୟାନେଲ୍ ଆପଣମାନେ ଦୁଇଟା ଆଣୁଛନ୍ତି, ତ ଇଜିଲି 8 ଘଣ୍ଟାରେ ଆପଣଙ୍କ 150 ଏଚ୍ର ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିଦେବ। ଆପଣମାନେ ଇଜିଲି ଆପଣଙ୍କ ଘରେ ୟୁଜ୍ କରିପାରିବେ। ତାପରେ ଆମେ ଆସନ୍ତୁ, ସର୍ବପ୍ରଥମେ ତ ବ୍ୟାଟେରୀ ସହିତ କନେକ୍ସନ୍ କରିବା ଇନଭର୍ଟରକୁ। ତାପରେ ଆମେ ଆଉ ବି ଅପସନ୍ ଟେକ୍ନୋଲୋଜି ବିଷୟରେ ଜାଣିନେବା, ବ୍ୟାକଅପ୍ କେତେ ଦେଉଛି। କିନ୍ତୁ ଆମେ ବ୍ୟାଟେରୀ ସହିତ ଇନଭର୍ଟରକୁ କନେକ୍ସନ୍ କରିନେବୁ। ଆର ଡିସପ୍ଲେ ଉପରେ କ'ଣ କ'ଣ ଆମକୁ ଇଣ୍ଡିକେଟ୍ ଶୋ କରାଉଛି, ସେଇଟା ଦେଖିବୁ। ମୁଁ କ୍ୟାମେରାମ୍ୟାନ୍ କହିବି ପାଖକୁ ଆସିବା ପାଇଁ। ଦେଖ, ବ୍ୟାଟେରୀ ଦିଅ। ଆମେ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ଫାଷ୍ଟ ଅଫ୍ ଅଲ୍ ବ୍ୟାଟେରୀ ଦେଇଦେବୁ। ବ୍ୟାଟେରୀରେ ଫାଷ୍ଟ ଦେଉଛନ୍ତି, କିଛିଟା ସ୍ପାର୍କିଂ ହେବ। ସ୍ପାର୍କିଂ ହେବା ଷ୍ଟାର୍ଟ ହେଲା। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ଇନଭର୍ଟର ଷ୍ଟାର୍ଟ ହେଇସାରିଛି। ଫାଷ୍ଟ ଅଫ୍ ଅଲ୍ ଆମର ବ୍ୟାଟେରୀ ଇଣ୍ଡିକେଟର ଏଠି ଦେଖାଉଛି। ତ ଫାଷ୍ଟ ଯେଭଳି ମୁଁ ଆଉ କହିଥିଲି ଆପଣଙ୍କୁ IT mode, IT mode ବି ଆପଣମାନେ ଟିକେ ଏନାବଲ୍ କରିପାରିବେ। ଦେଖନ୍ତୁ, ତା ସହିତ ଆମର ବ୍ୟାଟେରୀ ଭୋଲ୍ଟ ଦେଖାଉଛି, କେତେ ଭୋଲ୍ଟ ଦେଖାଉଛି। ତା ସହିତ ଦେଖିପାରୁଥିବେ, SMF ଟ୍ୟୁବୁଲର ବ୍ୟାଟେରୀ ବି ଆପଣମାନେ ସିଲେକ୍ଟେଡ଼ କରିପାରିବେ। ଦେଖନ୍ତୁ, ଆମେ ଯେଉଁ ବ୍ୟାଟେରୀ ଚାହିଁବୁ, ସେଇ ବ୍ୟାଟେରୀ ସିଲେକ୍ଟେଡ଼ କରିପାରିବୁ। ତା ସହିତ ଦେଖିପାରୁଥିବେ, ଏଠି ଆପଣଙ୍କୁ ଲେଖା ହେଇଛି ବୁଷ୍ଟ ଚାର୍ଜିଂ। ଆମେ ବୁଷ୍ଟ ଚାର୍ଜିଂ କରୁଛନ୍ତି, ଆମର ଗ୍ରିଡ଼ରୁ ଶୀଘ୍ର ବୁଷ୍ଟ ଚାର୍ଜିଂ ହେଇଯିବ। ତା ସହିତ ଏଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଅପସନ୍ ଅଛି, ଗ୍ରିଡ଼ରୁ କିମ୍ବା କେଉଁଟାରୁ ଚାର୍ଜ ନେବା ପାଇଁ ଚାହୁଁଛନ୍ତି। ଏଠି ଦେଖିପାରୁଥିବେ, 50 ଭୋଲ୍ଟରେ ଏବେ ପ୍ରୋଭାଇଡ଼ କରୁଛି। ଯେହେତୁ ଆମେ ଲୋଡ଼୍ ପକାଇ ନାହୁଁ, ଲୋଡ଼୍ ପକାଇଲା ପରେ ଇଏ ବି ଆପଣଙ୍କୁ ବଢ଼ିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଆପଣ ଭାବୁଛନ୍ତି, ନାହିଁ, ମୁଁ ଏବେ ମୋ ସିଷ୍ଟମକୁ ଅଫ୍ କରିବା ପାଇଁ, ତ ଏଇ ସିଷ୍ଟମ୍ ଉପରେ ଆପଣଙ୍କ ଇନଭର୍ଟରକୁ ଆପଣମାନେ ଅଫ୍ କରିକି ବି ରଖିପାରିବେ। ମୁଁ ଆପଣଙ୍କୁ କହିଥିଲି ଯେମିତି 160 ୱାଟ୍ର ସୋଲାର ପ୍ୟାନେଲ୍ ଅଛି। ଆସନ୍ତୁ, ଆମେ ଇନଭର୍ଟର ସହିତ ଆକୁ ଫିଟିଂ କରିକି ଦେଖିନେବୁ। ଫାଷ୍ଟ ଅଫ୍ ଅଲ୍ ମୋ ପାଖରେ ୱାୟାର ଅଛି। ଇନଭର୍ଟର ନଉଟି ସାରିଲା ପରେ ଯାଇକି ଆମର ବହୁତ ସାରା ଭିଡ଼ିଓର କମେଣ୍ଟ ଆସେ କି ଭାଇ, ଆପଣ ଆମକୁ ସିଷ୍ଟମ୍ ଟିକେ ଜଏନ୍ କରିକି ଦେଖାନ୍ତୁ। ତ ଇଏ ଜିନିଷକୁ ଆପଣମାନେ ଇଜିଲି ଏମିତି ଷ୍ଟାଇଲ୍ର ଖୋଲି ଦିଅନ୍ତୁ, ଯାହାକି ଏଇଟା ୱାଟର ପ୍ରୋଟେକ୍ଟ ପାଇଁ ଦିଆଯାଇଛି। ତା ସହିତ ନେଗେଟିଭ୍ ପଜିଟିଭ୍ ଆପଣଙ୍କ ୱାୟାରକୁ ଆପଣମାନେ ଏଇଠି ସିମ୍ବଲ୍ ଦେଖାଯାଇଥିବ, ଦେଖନ୍ତୁ, ନେଗେଟିଭ୍ ପଜିଟିଭ୍ ହିସାବରେ ଆପଣଙ୍କ ୱାୟାରକୁ ଆପଣମାନେ ଫିଟିଂ କରିଦିଅନ୍ତୁ। ଏଇ ଜାଗାରେ ଆପଣଙ୍କୁ ଫିଟିଂ କରିବା ପାଇଁ ଅପସନ୍ ଦିଆଯାଇଛି। ଆପଣମାନେ ଏଇଠି ଖୋଲନ୍ତୁ ଆଉ ଦିଆଯାଇଥିବା ସିଷ୍ଟମ୍ ହିସାବରେ ଆପଣ ଆକୁ କନେକ୍ସନ୍ କରିଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆମେ ଏଠି କନେକ୍ସନ୍ କରିଦେବୁ, ନେଗେଟିଭ୍କୁ ନେଗେଟିଭ୍ ଜାଗାରେ ଆଉ ପଜିଟିଭ୍କୁ ପଜିଟିଭ୍ ଜାଗାରେ। ବହୁତ ଇଜିଲି କନେକ୍ସନ୍। ଦେଖନ୍ତୁ, ଆ ପାଇଁ କିଛି ରକେଟ୍ ସାଇନ୍ସ ନୁହଁ। ଇଜିଲି ଯିଏ ବି ସିଏ କନେକ୍ସନ୍ କରିପାରିବେ। ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ତ ଇଜିଲି ଆପଣ ଆପଣଙ୍କ କନେକ୍ସନ୍ କରିପାରିବେ। ଦେଖନ୍ତୁ, ଆମେ ଏଠି କନେକ୍ସନ୍ କରିଦେଲୁ। ଷ୍ଟାଇଲ୍ର ପ୍ୟାକେଜିଂ ଥିଲା। ତାପରେ ଭିତରେ କି ଆପଣଙ୍କ ସିଷ୍ଟମ୍ ଭିତରକୁ ପାଣି ଯିବ ନାହିଁ। ତାପରେ ଆମେ ସୋଲାର ପ୍ୟାନେଲ୍ଟିକୁ ଏବେ ଖାସ୍ ଆମେ ଭିଡ଼ିଓ ଦେଖିବା ପାଇଁ ହିଁ ମୁଁ ଏବେ କରୁଛି। ବାକି ୟାପରେ ଆକୁ କନଷ୍ଟାଣ୍ଟ ମୁଁ ଫିକ୍ସ କରିଦେବାର ପ୍ଲାନିଂ ଅଛି। ଯାହାକି ଆମେ ସୋଲାର ପ୍ୟାନେଲ୍ଟିକୁ ଏବେ ଗୋଟେ ପଏଣ୍ଟରେ ରଖିଦେଲୁ, ଯାହାକି ଆମେ ଏବେ କରେଣ୍ଟ ଜେନେରେଟ୍ ହେବା ଷ୍ଟାର୍ଟ ହେଇଗଲା। ତାପରେ ଦେଖିପାରୁଥିବେ, ଯେଉଁ ଆପଣଙ୍କ ପାଖର ନେଗେଟିଭ୍ ପଜିଟିଭ୍ ଅଛି, ନେଗେଟିଭ୍ ପଜିଟିଭ୍ ବି ଦେଖିପାରିବେ।
ତ ଏଇଟାରେ ବି ଏବେ ଆମକୁ କରେଣ୍ଟ ଫ୍ଲୋ ହେଉଛି। ତ ଆମେ ଏଇଠି ବି ଦେଖିବୁ କରେଣ୍ଟ ଫ୍ଲୋ ହେଉଛି, ବଟ୍ ଏଇ ଜାଗାରେ ଆପଣ ଜିଭ ମାରିବେ ନାହିଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଇନଭର୍ଟର ପଛପଟ ଆପଣଙ୍କୁ ସୋଲାର ପ୍ୟାନେଲରେ, ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ଇନଭର୍ଟର ପଛପଟ ସୋଲାର କନେକ୍ସନ୍ କରିବା ପାଇଁ ପଜିଟିଭ୍ ନେଗେଟିଭ୍ର ସିମ୍ବଲ୍ ଦିଆଯାଇଛି। ତ ଆପଣମାନେ ସେଇ ସିମ୍ବଲ୍ ହିସାବରେ ଆପଣ ଏଠି କନେକ୍ସନ୍ କରିନିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ କନେକ୍ସନ୍ କରିକି। ଆମେ ଗୋଟେ ୱାୟାର କନେକ୍ସନ୍ କରିଦେଲୁ। ତାପରେ ଆମେ ଏଠି ସିଷ୍ଟମ୍ ଟାଇଟ୍ କରିଦେବୁ। ସେଭଳି ଆଉ ଗୋଟେ ପଟ ବି ସେଭଳି ଆମେ ଏଠି ଫିଟିଂ କରିଦେବୁ। ଯାହାକି ଦେଖନ୍ତୁ, ଆମ ସୋଲାରୁ ୱାୟାର ସିଧାସଳଖ ଆମ ସିଷ୍ଟମ୍ ଉପରେ ଲାଗିଗଲା। ତାପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ତାପରେ ଆପଣଙ୍କ ସିଷ୍ଟମ୍ କମ୍ପ୍ଲିଟ୍ ଭାବେ ରେଡ଼ି ହେଇଗଲା ଚାର୍ଜିଂ ନେବା ପାଇଁ। ତାପରେ ଆପଣ ଯେଉଁ ୱାୟାର ରହୁଛି, ଏ ଦୁଇଟି ୱାୟାର ଆପଣଙ୍କ ବ୍ୟାଟେରୀ ସହିତ କନେକ୍ସନ୍ କରିଦିଅନ୍ତୁ। ତାପରେ ଇଜିଲି ଆପଣଙ୍କ ସିଷ୍ଟମ୍ ଆପଣଙ୍କ ସାମ୍ନାରେ ରେଡ଼ି ହେଇଗଲା, ରେଡ଼ି ଟୁ ୟୁଜ୍। ତ ଯେଭଳି ମୁଁ କହିଲି, ଦେଖନ୍ତୁ, ଆମର ଯେଉଁ ପ୍ୟାନେଲ୍ ଅଛି, ଇଏ ପ୍ୟାନେଲ୍ ଆପଣଙ୍କୁ ଯଦି ୟୁଜ୍ କରୁଛନ୍ତି, 8 ଘଣ୍ଟାରେ ଆପଣଙ୍କ ବ୍ୟାଟେରୀକୁ 60% ଚାର୍ଜ କରିଦେବ। ଯଦି ଦୁଇଟି ପ୍ୟାନେଲ୍ ଲଗାଉଛନ୍ତି, 100% ଚାର୍ଜ କରିଦେବ। ଯଦି 100% ଚାର୍ଜ କରିଦେଉଛି, 650ରୁ 700 ୱାଟ୍ ଆପଣ ନେଇପାରିବେ। 700 ୱାଟ୍ରେ ଚାରିଟା ଆମର ସିଲିଂ ଫ୍ୟାନ୍ ଚାଲିବ, 10ଟା LED bulb ଜଳିବ, ଯେଟା 9 ୱାଟ୍, 6 ୱାଟ୍ରେ ରହୁଛି, ଆଉ ଆପଣଙ୍କର ଗୋଟେ ଟିଭି ଚାଲିବ। ଇଜିଲି ଗୋଟେ ଫ୍ୟାମିଲିର ଚାରିଟା ଘର ଥିଲେ ସିଷ୍ଟମ୍ ଦ୍ୱାରା ଚଲେଇ ପାରିବେ। ପ୍ରତ୍ୟେକ ଦିନ ପାଖାପାଖି 5 ୟୁନିଟ୍ ସେଭ୍ କରିପାରିବେ। ମାସକୁ କଥା ହେବା 150 ୟୁନିଟ୍ ସେଭ୍ କରିପାରିବେ। 150 ୟୁନିଟ୍ର ପ୍ରାଇସ୍ କେତେ ଆସିଯାଉଛି? ଆଜିକା ସମୟ ଯଦି ଆମେ କଥା ହେବା, 150 ୟୁନିଟ୍ର ପ୍ରାଇସ୍ ପାଖାପାଖି ଆପଣଙ୍କୁ 500ରୁ 600 ଟଙ୍କା ଆସିଯାଉଛି। 600 ଟଙ୍କା ଯଦି ଆପଣମାନେ ପର୍ ମନ୍ଥଲି ସେଭ୍ କରୁଛନ୍ତି, ଆପଣଙ୍କ 2 ବର୍ଷ ଇନଭର୍ଟର ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ଆସିଯାଉଛି, ବ୍ୟାଟେରୀ ଉପରେ 10 ବର୍ଷ ୱାରେଣ୍ଟି ଆସିଯାଉଛି। ପ୍ୟାନେଲ୍ ଦେଖନ୍ତୁ, ପ୍ୟାନେଲ୍ରେ 25 ବର୍ଷ ୱାରେଣ୍ଟି ଆସିଯାଉଛି। 10 ବର୍ଷ ସିଷ୍ଟମ୍ ଚଲାଉଛନ୍ତି ଯଦି, ଏଇଠି ହିସାବ କରିଦିଅନ୍ତୁ କେତେ ଲକ୍ଷ ଟଙ୍କା ଆପଣ ସେଭ୍ କରିପାରୁଛନ୍ତି। ଇନଭେଷ୍ଟ କେତେ କଲେ? ମାତ୍ର 23,000 ଟଙ୍କା। ଡେରି କ'ଣ ପାଇଁ? ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଯୋଗାଯୋଗ କରିବି ଇଷ୍ଟ ମେନ୍ର ପ୍ରଡ଼କ୍ଟ କିଣିପାରିବେ। ନଚେତ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦିଆଯାଇଛି, ଆପଣମାନେ ଭିଜିଟ୍ କରିପାରିବେ। ଅର୍ଡ଼ର କରିବା 24 ଆୱାର୍ସ ଭିତରେ ଓଡ଼ିଶାରେ ଆପଣ ଯେଉଁଠି ବି ରୁହନ୍ତୁ ନା କାହିଁ, ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଡ଼କ୍ଟ କିଭଳି ଲାଗିଲା, ପ୍ରଡ଼କ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଯଦି, କମେଣ୍ଟ ଆଜି ହିଁ କରନ୍ତୁ।